ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତରେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଳିବନ୍ଧ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଫୁଲତୋଡ଼ା ଦେଇ ପାଛୋଟି ଆଣିଥିଲେ ମାନ୍ୟବର ବିଧାୟକଙ୍କୁ ସଭାସ୍ଥଳକୁ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗଞ୍ଜାମ ବ୍ଲକ ବିଡିଓ ବିଶ୍ୱଜିତ ରାୟ, ଗ୍ରାମ ସେବକ ଦିଲ୍ଲୀପ ନାୟକ, ସରପଞ୍ଚ ଦିଲ୍ଲୀପ ଛୋଟରାୟ, ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନ, କୃଷକ ନେତା ବିଦ୍ୟାଧର ପ୍ରଧାନ, ଯୁବ ନେତା ରଞ୍ଜିତ ପଳାଇ, ପ୍ରମୋଦ ପ୍ରଧାନ, ଗଞ୍ଜାମ ବ୍ଲକ ଛାତ୍ର ସଭାପତି ଯୋଗେନ୍ଦ୍ର ରେଡ୍ଡି, ଶ୍ରମିକ ନେତା ଈଶ୍ୱର ରେଡ୍ଡି ଏବଂ ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର ଏବଂ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ବିଧାୟକ ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଜଣେ ମହିଳା ବର୍ଷକୁ 10 ଲକ୍ଷ ଟଙ୍କା ଏବଂ ଜଣେ ପୁରୁଷ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା କରିପାରିବେ। ଅର୍ଥ ଅଭାବରୁ ଗରିବ ଲୋକଙ୍କ ଜୀବନ ଚାଲିଯାଉଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନେ ସେବା ପାଇପାରିବେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରୂପରେ ନୂଆ ସ୍ମାର୍ଟ କାର୍ଡ଼ ଆଜି ପ୍ରଦାନ କରିଛନ୍ତି ପାଳିବନ୍ଧ ପଞ୍ଚାୟତରେ। ଯେଉଁ ଗରିବ ଲୋକ ପାଇଁ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଓଡ଼ିଶାରେ ମେଡ଼ିକାଲରେ ସୁବିଧା ପାଇପାରିବେ। ଜଣେ ପୁରୁଷ ଲୋକ କେତେ ପାଇପାରିବ, ଗୋଟେ ସ୍ତ୍ରୀ ଲୋକ କେତେ ଟଙ୍କା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ପାଇପାରିବେ, ତାହା କହିବେ।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଗତକାଲି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ପୀଠରେ ଗଞ୍ଜାମ ଜିଲ୍ଲା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଆଜି ଏହି କ୍ରମରେ ପାଳିବନ୍ଧ ପଞ୍ଚାୟତରେ ଗଞ୍ଜାମ ବ୍ଲକ ତରଫରୁ ପ୍ରଥମ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସମସ୍ତ ହିତାଧିକାରୀ ଆଜି ପାଳିବନ୍ଧ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଗୃହଠାରେ ଏକତ୍ରିତ ହୋଇଛନ୍ତି। ଆଜି ଏହାର ଶୁଭାରମ୍ଭ ହୋଇଛି। ଏହି କାର୍ଡରେ ହିତାଧିକାରୀମାନେ, ପୁରୁଷ ସଦସ୍ୟମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପରିବାରର ମହିଳା ସଦସ୍ୟମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଏହି କାର୍ଡ ଦ୍ୱାରା ପାଇପାରିବେ। ଏବଂ ଏହି କାର୍ଡ ମାଧ୍ୟମରେ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ବାହାରେ ଦୁଇ ଗୋଟି ନେଟୱାର୍କ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ଏହା ବ୍ୟତୀତ ସମସ୍ତ ସରକାରୀ ହସ୍ପିଟାଲରେ ମଧ୍ୟ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କାର୍ଯ୍ୟକାରୀ ହୋଇପାରିବ।
ଧନ୍ୟବାଦ। ଆଜି ଆମର ମାନ୍ୟବର ବିଧାୟକ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ପାଳିବନ୍ଧ ପଞ୍ଚାୟତରେ ଯେଉଁ ଗରିବ ଲୋକ ଅଛନ୍ତି, 4.5 କୋଟି ଜନତାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ମେଡ଼ିକାଲରେ ହଇରାଣ ହେଉଥିଲେ, ଗରିବ ଲୋକ ଚିକିତ୍ସା ସୁବିଧା ପାଇପାରୁନଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଥିଲା, ସେମାନଙ୍କ ପାଖରେ ଅଭାବ ଥିଲା, ଯାହାକି ଜୀବନ ବି ଚାଲି ଯାଉଥିଲା। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ, ଯାହାକି ସାରା ଭାରତ ବର୍ଷରେ ଐତିହାସିକ ରେକର୍ଡ କରିଲା, ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ ଭାବରେ ଯୋଜନା ତିଆରି କରିଛନ୍ତି। ପୁରୁଷ ପାଇଁ ଯାହା ବିଧାୟକ କହୁଥିଲେ, ପୁରୁଷ ପାଇଁ 5 ଲକ୍ଷ, ସ୍ତ୍ରୀ ପାଇଁ 10 ଲକ୍ଷ ଟଙ୍କା। ସେଥିପାଇଁ ଆମେ ସ୍ୱାଗତ ଦଉଛୁ ପାଳିବନ୍ଧ ପଞ୍ଚାୟତ ତରଫରୁ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା ବିଧାୟକଙ୍କର। ଯେ ଅଭିଯୋଗ ଆସୁଛି ସାର୍, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେ ଗୋଟେ ଗୋଟେ ଜାଗାରେ କାମ କରୁନି ବୋଲି, ତା ଉପରେ କଣ କହିବେ?
ତାହା କୌଣସି ପ୍ରକାର ବୈଷୟିକ ତ୍ରୁଟି ଥାଇପାରେ, କିନ୍ତୁ ସେଭଳି କୌଣସି ପ୍ରକାର ଅଭିଯୋଗ ଆମର ଦୃଷ୍ଟିଗୋଚର ହେଇନାହିଁ। ଯେତେ ଆମର ନେଟୱାର୍କିଂ ହସ୍ପିଟାଲ ଅଛି, ସେଇ ହସ୍ପିଟାଲରେ ଏହି ଯୋଜନା ସଫଳତାର ସହିତ କାର୍ଯ୍ୟକାରୀ କରୁଛି। ଯେତେ ପ୍ରାଇଭେଟ ହସ୍ପିଟାଲ ଏବଂ ସମସ୍ତ ସରକାରୀ ହସ୍ପିଟାଲରେ ଏହି ଯୋଜନା ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି ଏବଂ ସାରା ଓଡ଼ିଶାର ପାଖାପାଖି 5000 ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିଲେ। ସେଭଳି କୌଣସି ଯେଉଁ ମିଥ୍ୟା ଅଭିଯୋଗ ଅଛି, ଏହା ସମ୍ପୂର୍ଣ୍ଣ ଅମୂଳକ।
ବହୁତ ଭଲ କଥା କହିଲେ ବିଧାୟକ, ଯାହା ସାଧାରଣ ଗରିବ ଲୋକ ପାଇଁ ଯେଉଁ ପ୍ରକାର ଯୋଜନା ହେଇଛି, ଠିକ ଭାବରେ କାମ କରୁଛି। ସ୍ୱାସ୍ଥ୍ୟ କାର୍ଡ କୋଉଠି କୌଣସି ଜାଗାରେ ବି ଫେଲର ନାହିଁ। ବର୍ତ୍ତମାନ ସାରା ଓଡ଼ିଶାରେ ଲୋକ ତାର ସୁବିଧା ପାଇସାରିଲେଣି। ତେଣୁକରି ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଯୋଜନା ତିଆରି ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦଉଛୁ।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।